ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଅପରାଜିତା ବିଷୟରେ କିଛି ଆଲୋଚନା କରିବା। ଏଇ ଫୁଲଟି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ତାର କାମ ମଧ୍ୟ ସେତିକି ବଢ଼ିଆ। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ସବୁ ଜିନିଷକୁ ଗୋଟି ଗୋଟିକି ଶୁଣନ୍ତୁ ଆଉ ଏଇ ଗଛକୁ ନିଶ୍ଚୟ ବାଡ଼ିରେ ଲଗାନ୍ତୁ। ଏଇ ଫୁଲଟି ଶନିଦେବଙ୍କର ସବୁଠାରୁ ପ୍ରିୟ। ଆଉ ତାପରେ ଆମେ ହନୁମାନଙ୍କୁ ମଧ୍ୟ ଏଇ ଫୁଲ ଅର୍ପଣ କରିପାରିବା, ମା ଦୁର୍ଗାଙ୍କୁ ଏ ଫୁଲ ଅର୍ପଣ କରିପାରିବା, ମହାଦେବଙ୍କୁ ଅର୍ପଣ କରିପାରିବା। ତେଣୁ ଘରେ ମଧ୍ୟ ପୂଜା କରିପାରିବା, ତା ସହିତ ନିଜ ନିଜର ଔଷଧୀୟ କାମରେ ମଧ୍ୟ ଲଗାଇ ପାରିବା। ସେଇଥିପାଇଁ ଆପଣମାନେ ନିଶ୍ଚୟ ବାଡ଼ି ବଗିଚାରେ ଏଇ ଫୁଲ ଗଛଟିକୁ ଲଗାନ୍ତୁ। ଏବେ ଚାଲନ୍ତୁ ଶୁଣିନେବା ତାର ଔଷଧୀୟ ଗୁଣ। ପ୍ରଥମ ହେଉଛି, ଯାହାର ବହୁତ ବର୍ଷର ପୁରୁଣା ମାଇଗ୍ରେନ୍ ଥିବ, ମାନେ କେତେ ବି ଔଷଧପତ୍ର ଖାଉଥିବେ ଭଲ ହେଉନଥିବ, ତାହେଲେ କ'ଣ କରିବେ ନା ଅପରାଜିତାର ଯେଉଁ ମୂଳ ଅଛି ସେ ମୂଳକୁ ଆଣି ଭଲ ଭାବରେ ଧୋଇକି ସଫା କରିନେବେ। ତାପରେ ଭଲସେ ଛେଚିକି ତାର ଯେଉଁ ରସ ବାହାରିବ ତାକୁ ନାକରେ 2 ଟୋପା ଲେଖାଏଁ ପକାଇବେ। ଏମିତି 8 ଦିନ କଲାବେଳକୁ ପୁରା ସମ୍ପୂର୍ଣ୍ଣ ରୂପରେ ମାଇଗ୍ରେନ୍ ଭଲ ହେଇଯାଇଥିବ। ଯାହାର ମାଇଗ୍ରେନ୍ ଥିବ ସେମାନେ ହିଁ ଜାଣିପାରିବେ, କାହିଁକିନା ମୁଣ୍ଡ ବିନ୍ଧାଟା ପ୍ରାୟ କଣ୍ଟିନ୍ୟୁ ଲାଗି ରହିବ, ଏମିତି ପୁରା ଅଧା ମୁଣ୍ଡ ଯେମିତି ଫାଟିଗଲା ଭଳି ଲାଗୁଥିବ, ଭାରି ବିନ୍ଧା ହୁଏ। ସେଇଥିରେ ଏଇଟା ଉପଯୋଗୀ, ଏଇଟା ନିଶ୍ଚୟ କରିବେ। ବହୁତ ପୁରୁଣା କାଶ ହେଇଥିବ, ବିଲକୁଲ ଔଷଧରେ ବି ଭଲ ହେଉନଥିବ, ସେଇ ସମୟରେ କ'ଣ କରିବେ ନା ଏଇ ଚେରକୁ ହିଁ ବ୍ୟବହାର କରିବେ। 2ଟା ଚେରକୁ ନେବେ, ତାକୁ ଭଲସେ ଧୋଇକି ଛେଚିବେ, ଗୋଟେ ଗ୍ଲାସ୍ ପାଣି ନେବେ, ସେ ଗୋଟେ ଗ୍ଲାସ୍ ପାଣିରେ ପକାଇଦେବେ ଚେରକୁ। ତାପରେ ଗୋଲମରିଚ 5-6ଟା ଆଉ 5-6ଟା ତୁଳସୀ ପତ୍ର ସବୁ ମିଶାଇକି ଭଲସେ ଫୁଟେଇ ନେବେ। ଯେମିତି ଅଧା ଗ୍ଲାସ୍ ପାଣି ରହିବ, ତାକୁ ଟିକେ ନଖ ଉଷୁମ ଥିବ ପିଇବେ। ଏହି ଚେର ଯଦି ଆପଣମାନଙ୍କ ପାଖରେ ନଥାଏ, ଯେଉଁ ଜଡ଼ିବୁଟି ଦୋକାନ ରହିଛି ସେଇଠି ମଧ୍ୟ ମିଳିପାରିବ। କିନ୍ତୁ ଆପଣମାନେ ନିଶ୍ଚୟ ଗଛକୁ ବାଡ଼ିରେ ଲଗାନ୍ତୁ, ଆଜି ନାହିଁ ତ କାଲି କାମରେ ଆସିବ। ପାଚନ ତନ୍ତ୍ରକୁ ଠିକ୍ ରଖେ। ଯଦି ଠିକ୍ ଭାବରେ ଭୋକ ହେଉନଥିବ, ଖାଦ୍ୟ ହଜମ ଭଲରେ ହେଉନଥିବ, ତାହେଲେ ଏଇ ଅପରାଜିତାର ଫୁଲ ବା ପତ୍ର ଏଇସବୁ ଜିନିଷକୁ ବ୍ୟବହାର କରନ୍ତୁ, ତାହେଲେ ନିଶ୍ଚୟ ଆପଣମାନଙ୍କର ପାଚନ ତନ୍ତ୍ର ଠିକ୍ ରହିବ। କିନ୍ତୁ ତାକୁ ଏମିତି ପାଣିରେ ସିଝେଇକି ହିଁ ବ୍ୟବହାର କରିବାକୁ ପଡ଼େ। ଯଦି ଜଣେ ପୁରା ଡିପ୍ରେସନରେ ରହୁଥିବ, ଡିପ୍ରେସନରେ ରହୁଥିଲେ ଏଇ ଅପରାଜିତାକୁ ତ ବ୍ୟବହାର ନିଶ୍ଚୟ କରିବେ। କିନ୍ତୁ ତା ସହିତ ଆଉ ଗୋଟେ ସୁନ୍ଦର ଟିପ୍ସ ହେଉଛି, ଗୁଆ ଘିଅକୁ ନାକରେ 2 ଠୋପା ନିଶ୍ଚୟ ରାତିରେ ପକାଇକି ଶୋଇବେ। ଏମିତି ସବୁବେଳେ କଲେ ପୁରା ଆମର ବ୍ରେନ୍ ସୁସ୍ଥ ରହିବ, ଧୀରେ ଧୀରେ ଆମର ଡିପ୍ରେସନ୍ ଦୂରେଇ ଯିବ, ବିଲକୁଲ ବି ଟେନସନ୍ ଲାଗିବ ନାହିଁ, ବହୁତ ସୁସ୍ଥ ରହିବେ। ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱରେ ପୁରା ଭରପୁର ହେଇକି ରହିଛି ଅପରାଜିତା ଫୁଲ। ସେଇଥିପାଇଁ ଯଦି ଆମର ଆଣ୍ଠୁଗଣ୍ଠି ପେନ୍ ହେଉଥିବ, ଆଣ୍ଠୁଗଣ୍ଠି ରୋଗ ବହୁତ ଥିବ, ତାହେଲେ ଫୁଲ ଯଦି ବାଡ଼ିରେ ଥାଏ ତାହେଲେ ଆପଣମାନେ 8-10ଟା ଫୁଲ ଆଣିବେ, ତାକୁ ପାଣିରେ ସିଝେଇ ଦେବେ। 5 ମିନିଟ୍ ସିଝିଲେ ଯଥେଷ୍ଟ, ଧୀରେ ଧୀରେ ତାର କଲର୍ ଚେଞ୍ଜ ହେଇଯିବ। ତାକୁ ବାହାର କରିନେବେ, ଟିକେ ଥଣ୍ଡା କରିବେ, ଫାଳେ ଲେମ୍ବୁ ଚିପୁଡ଼ିକି ପିଇବେ, କିନ୍ତୁ ଖାଲି ପେଟରେ। ସେମିତି କଲେ ଓଜନ କମିବ, ଯଦି ମାଇଗ୍ରେନ୍ ହେଉଥିବ ସେଇଟା ବି ଠିକ୍ ହେଇଯିବ, ଆପଣମାନଙ୍କର ଚେହେରା ପୁରା ସୁନ୍ଦର ଦେଖାଯିବ, ଆଣ୍ଠୁ ଗଣ୍ଠି ରୋଗ ମଧ୍ୟ କମିବ। ଆପଣ ଦେଖନ୍ତୁ ଗୋଟିଏ ଫୁଲରୁ କେତେ ପ୍ରକାର ଜିନିଷ ଆପଣ ଲାଭ ପାଇପାରିଲେ। କାନରେ ଯଦି କିଛି ଖଣ୍ଡିଆ ଖାବରା ହେଇଥିବ, ବେଳେବେଳେ ଦେଖିବେ କାନରେ ଗୋଟେ ଛୋଟ ଛୋଟ ଜିନିଷ ଉଠେ, ସେଇଟା ଯେତେବେଳେ ଖଣ୍ଡିଆ ହେଇଯାଏ ରକ୍ତ ବାହାରେ, ସେଇ ସମୟରେ ଏଇ ଅପରାଜିତାର ଚେରକୁ ଭଲସେ ଧୋଇକି ଛେଚିକି ରସ ବାହାର କରିନେବେ, ଅଳ୍ପ ଘିଅରେ ତାକୁ ଫୁଟେଇ ଦେବେ, ତାପରେ ଥଣ୍ଡା କରିବେ। ଥଣ୍ଡା ଅବସ୍ଥାରେ ହିଁ କାନରେ ପକାଇବେ, ଦେଖିବେ 2-3 ଥର ପକାଇଦେଲା ବେଳକୁ ଘା ପୁରା ଶୁଖିଯିବ। କୌଣସି ବିଷାକ୍ତ ଜନ୍ତୁ ଯଦି କାମୁଡ଼ିଥାଏ, ଯେମିତିକି ବିଛା, କଙ୍କଡ଼ା ବିଛା, ଏସବୁ ବିରୁଡ଼ି କିମ୍ବା ମହୁମାଛି ଏମାନେ କାମୁଡ଼ିଥାନ୍ତି, ତାହେଲେ ଏହାର ଚେରକୁ ଭଲସେ ଧୋଇକି ସେମିତି ବାଟି ନେବେ। ଗୋଟେ ଚାମଚ ତାର ଯେଉଁ ରସ କ'ଣ ସେଇଟା ବାଟି ଦେଲା ପରେ ଯେମିତି ପୁରା କ୍ରିମ୍ ଭଳି ହେଇଯିବ, ଆଉ ତାକୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ପିଇଦେବେ। ଏମିତି ଲାଗି ଲାଗି ଟିକେ ଅଧଘଣ୍ଟେ ଘଣ୍ଟାଟେ ଭିତରେ 2ଥର କରିଦେଲେ ବିଷ ସବୁ ନଷ୍ଟ ହେଇଯିବ। ଅପରାଜିତାର ବେନିଫିଟ୍ ବିଷୟରେ ତ ଆପଣମାନେ ଜାଣିଲେ। ଏଇ ଗଛକୁ ନିଶ୍ଚୟ ବାଡ଼ିରେ ଲଗାନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ନିଜର କାମରେ ଲଗାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ପୁରା ଭୁଲି ଯାଉଛନ୍ତି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ପୁରା ଏନକରେଜ୍ କରିବ ଆଉ ଗୋଟେ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆଉ ସାଙ୍ଗମାନେ, ଲାଇକ୍ କରିବା ପାଇଁ ପଇସା ପଡ଼ୁନାହିଁ କିମ୍ବା କଷ୍ଟ ପଡ଼ୁନାହିଁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ନୂଆ ସାଙ୍ଗମାନେ ଯଦି କେହି ପ୍ରଥମ ଥର ମୋର ଭିଡ଼ିଓ ଦେଖୁଥାନ୍ତି ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।